କ୍ୟାମେରାରେ କିଛି ଜଣାପଡ଼ୁନି, କିନ୍ତୁ ମୁହଁଟା ପୁରା ବିକୃତ ହେଇଯାଇଛି। ହେଇ ଦେଖରେ ଆମ ଜଗନ୍ନାଥ, କ'ଣ ଏଠି ଆମ ଠାକୁର ଭୋଗରେ ଦଉଛନ୍ତି ଲେମ୍ବୁ ଆଉ ମିଶ୍ରି ପାଣି ନା? ସେ ତମକୁ କେତେ ଟଙ୍କା ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି? କ୍ୟାମେରାମ୍ୟାନ୍ ରଖିଛନ୍ତି। Hi everyone, welcome to my YouTube channel Shraddha soulful ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯେଉଁ ପରିସ୍ଥିତିରେ ଭିଡ଼ିଓଟା କରୁଛି, ତ ଜାଣିପାରୁଥିବେ ଗାଡ଼ିରେ ବସିକି ହିଁ କରୁଛି। ତ କରିବାର କୌଣସି ମାନେ ଉଦ୍ଦେଶ୍ୟ ନଥିଲା ଲଙ୍ଗ୍ ଭିଡ଼ିଓ, ବଟ୍ ଭାବିଲି ବହୁତ ଦିନ ହେଲାଣି ଯେହେତୁ ଲଙ୍ଗ୍ ଭିଡ଼ିଓ କରିନି, ଭାବିଲି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିବା, ଛୋଟଟେ ବି ହଉ। ତ ଆମେ ଆକ୍ଚୁଆଲି ବାହାରିକି ଯାଉଛୁ, ଖରା ଏବେ ବି ହେଉଛି, ତ ଆମେ ବାହାରିକି ଯାଉଛୁ ଗୋଟେ ଜାଗାକୁ, ଯେହେତୁ ଆଜି ଜାଗର। ତ ଶୁଭ ଜାଗରର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଜାଗର କେମିତି ଯାଉଛି, କ'ଣ ହେଉଛି, ତ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି କରିବେ। ତ ପଛରେ ଆସୁଛନ୍ତି ଆଉ ଦୁଇ ଜଣ କପୁଲ, ଆଉ ତିନି ଜଣ କପୁଲ ଆସୁଛନ୍ତି। ତ ଆମେ ଟିକେ ଆଗରେ ରହିଯାଇଛୁ। ତ ଗଲେ ସେଠି ଯେଉଁ ଆପଣମାନେ ଦେଖିବେ ଆଉ ଠାକୁରଙ୍କୁ ଦର୍ଶନ କରିବୁ ଆଉ କେମିତି କ'ଣ ହେଉଛି ସବୁ। ଏଇଟା ତ ଫାଷ୍ଟ ଏକ୍ସପିରିଏନ୍ସ ମୋର, ଚେନ୍ନାଇରେ ଯାଉଛୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଲାଗି ରହିଥାନ୍ତୁ ଭିଡ଼ିଓରେ। ତ ମୋ ସ୍ୱାମୀ ଏଠି ଗାଡ଼ି ଚଲାଉଛନ୍ତି ଆଉ ଆମେ ଯାଉଛୁ, ପଛରେ ସେ ଆସୁଛନ୍ତି, ଟିକେ ଦୂରରେ ଅଛନ୍ତି। ତ ଚାଲନ୍ତୁ ଯିବା। ପାଣି ଆସିଲା। କ୍ୟାମେରାରେ କିଛି ଜଣାପଡ଼ୁନି, କିନ୍ତୁ ମୁହଁଟା ପୁରା ବିକୃତ ହେଇଯାଇଛି ରିଏଲି।
ଇଏ ପଳେଇଲେ ଶିବ ଟେମ୍ପୁଲ। ତମେ ବିଷ୍ଣୁ ଟେମ୍ପୁଲ ପାଖରେ ଅଛ, ଶିବ ଟେମ୍ପୁଲକୁ ଆସ। ମୁଁ କହିଲି ହଁ, ନହେଲେ ଦର୍ଶନ କରି ଯାଉଛି।
ଏଇଟା ବିଷ୍ଣୁ।
ବିଷ୍ଣୁ ଟେମ୍ପୁଲ, ବିଷ୍ଣୁଙ୍କର ଥିଲା ଅଛି, ଦର୍ଶନ କରିଦେବା ନା ଟିକେ। ଏହା ଭରଦରାଜ ପେରୁମଲ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ, କିନ୍ତୁ ଏଇଟା ବିଷ୍ଣୁଙ୍କ ମନ୍ଦିର। ତାପରେ ଆମେ ଯିବୁ ଶିବଙ୍କ ମନ୍ଦିରଙ୍କୁ ଦର୍ଶନ କରିବା ପାଇଁ। ତ ଫାଷ୍ଟ ପଳେଇ ଆସିଲୁ ଟିକେ ବିଷ୍ଣୁଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଶିବଙ୍କ ମନ୍ଦିର ଯିବୁ। ଏଇ ହୁଁ ଏ ଲେମ୍ବୁ ପାଣି ହଁ ବା ଲାଗିଲା ସେଇଭଳିଆ। ହଁ, ଲେମ୍ବୁ ମାନେ ୟାଙ୍କର ଭୋଗରେ ଦଉଛନ୍ତି ଲେମ୍ବୁ ଆଉ ମିଶ୍ରି ପାଣି ନା? ଆରେ ଇଏ କ'ଣ ଏଠି ଦୀପ ଭାଙ୍ଗି ଭୁଙ୍ଗା ଯିବ ନା?
ଦୀପ ତ ଗୋଟେ ଠାକୁରଙ୍କ ପାଖରେ ଲଗେଇଲୁନି।
ନାଇଁ, ଏଠି କଣ ଲାଗିବ କି? ଇଏ କୋଉ ଠାକୁର?
ବିଷ୍ଣୁଙ୍କ ମନ୍ଦିର ଆଉ ଶିବ ମନ୍ଦିର, ଏ ସବୁ ବହୁତ ପୁରାତନ ମନ୍ଦିର ଆଉ ଇଏ କାଞ୍ଚିପୁରମରେ ଥିଲା। ଆମେ ଯାଇଥିଲୁ ସେଠିକି ଦର୍ଶନ କରିବା ପାଇଁ ଶିବଙ୍କ ମନ୍ଦିର, ବଟ୍ ବିଷ୍ଣୁଙ୍କର ଡୋରି ଲାଗିଯାଇଥିଲା। ତ ଫାଷ୍ଟ ଆମେ ବିଷ୍ଣୁଙ୍କୁ ଦର୍ଶନ କଲୁ, ତାପରେ ଗଲୁ ଶିବ ମନ୍ଦିର। ତ ଇଏ 150 ବର୍ଷ ତଳର ପୁରୁଣା ସବୁ ମନ୍ଦିର।
ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ମୋ ଆଖିରେ ପଡ଼ିଲା, ଦେଖନ୍ତୁ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାନେ ଏଭଳିଆ ଜାଗାରେ ଆମେ ଆମ ଠାକୁରଙ୍କୁ ଦେଖିପାରିଲୁ। ଠାକୁର ତ ସମସ୍ତଙ୍କର, ବଟ୍ ଆମ ଠାକୁରଙ୍କୁ ଦେଖିଲେ ଯେଉଁ ଅତି ଆନନ୍ଦ ମିଳେ, ସେଇଟା ବହୁତ ଏଇଠି ଆଶ୍ଚର୍ଯ୍ୟ ଲାଗିଥିଲା। ତ ସେଇ କ୍ୟାପଚରଟା ମୁଁ କରିଥିଲି।
ଚିଠିଟା ସାଇଜ୍ ଏ ଆଇଲା ବେଳକୁ ପହଞ୍ଚିଲୁ ଫାଇନାଲି। ପୁରା ସନ୍ଧ୍ୟା ହେଇଗଲାଣି, ମାନେ ପୁରା ଲାଗୁଛି ଯେମିତି ଓଡ଼ିଶାରେ ଜାଗର ହୁଏ ସେଇ ଟାଇପ୍ର ଭିଡ଼ ଅଛି। ଆଉ ଦୋକାନ ବଜାର ବି ଅଛି, ମାନେ ଯେମିତି ପୁରା ମାନେ ଗୋଟେ ମେଳା ଚାଲିଛି। ଦେଖାଉଛି ଆପଣମାନଙ୍କୁ।
କୁଆଡ଼େ ପଳଉଛ? ପଳଉଛ?
ଏ ଦେବାଶିଷ, ସେ ତମକୁ କେତେ ଟଙ୍କା ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି? କ୍ୟାମେରାମ୍ୟାନ୍ ରଖିଛନ୍ତି।
ଟଙ୍କାରେ ଧନୀ ବୋଲି କହୁଛି ମୋ ସ୍ୱାମୀ।
କିଛି ଆନୁ। ପୁରା ଆମ ଓଡ଼ିଶା ଭଳିଆ ସଜା ହେଇଛି ନା? କି ସୁନ୍ଦର ସଜା ହେଇଛି।
ଶିବ ଆରାଧ୍ୟ।
ପୁରା ଓଡ଼ିଶା ଭଳିଆ ସଜା ହେଇନି? ଓଡ଼ିଶାଠୁ ବି ବହୁତ ସୁନ୍ଦର ସଜା ହେଇଛି।
ବଡ଼ ଗେଟ୍ଟା ଭାଙ୍ଗି ଯାଇଛି,
ପୁରା। ହଁ।
ନାଇଁ, ଆମେ ଯାଉ ମନ୍ଦିର, କିନ୍ତୁ
ଉପାସ ଫୁପାସ ରୁହନ୍ତିନି। କହି ହଉନି କିଛି। ତମ ହାତଟା କଣ ଏତେ ଗରମ?
ହାତ କେତେ ତାଙ୍କ ଭଳିଆ ଦେଖିପାରୁନ।
ନଅଟା।
ଉପରେ ଜଳା।
ଜଳେଇକି ବସିବା ଟିକେ, ତାପରେ ଗଲାବେଳକୁ ଭାଙ୍ଗିକି ଯିବା।
ସିଏ କୁଆଡ଼େ ପଳେଇଲେ?
ନାଇଁ, ଭିତରେ ଅଛି।
ଦୀପ ଜାଳିଲେ?
ନାଇଁ।
ଦୀପ ଜାଳିଲେ?
ହଁ, ଦୀପ ଜଳୁଛି।
ଏଇଟା ଦୁଇଟା ଦେଇଦିଅ। ସେ ବ୍ୟାଗ କାଇଁ? ବ୍ୟାଗ।
ରେଜା ପଡ଼ିତା ହଉଛି ଦେଖିଲ।
ଏଇଟା।
କାରୁଛ ନା କାଟିଦେବି? ସେ ଥାଉ, ସେତିକି ଥାଉ, ସେତିକିରେ ଢାଳୁନ। ଟିକେ ଟିକେ ଉପରକୁ ଥୋଇଦିଅ, ହଁ।
ତ ଏମିତି ହିଁ ଥିଲା ଆମ ଶିବରାତ୍ରି ରାତ୍ରି ସମୟଟା। ଏମିତି ଆମେ ସେଲିବ୍ରେସନ୍ କଲୁ। ଆମ ଘରଠୁ 45 କିଲୋମିଟର ପାଖାପାଖି ଥିଲା କାଞ୍ଚିପୁରମରେ ଏଇ ମନ୍ଦିରଟା, ବରଦରାଜପୁରମ ମନ୍ଦିର। ଏଇଟା ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର। ତ ଶୁଣିଥିଲୁ, ଆସିନଥିଲୁ କେବେ, ତ ଆସିଥିଲୁ ଏଇଠି ଦେଖିବା ପାଇଁ। ବିଶେଷ କରି ବେଶୀ ଭଲ ଲାଗିଲା, କାହିଁକି ନା ଓଡ଼ିଶାରେ ନାହୁଁ, କିନ୍ତୁ ଏଠି ବି ଠିକ୍ ସେଇ ଟାଇପ୍ର ଶିବରାତ୍ରି ମନାଯାଉଥିଲା। ସବୁ ମନ୍ଦିରରେ ଦୀପ ଜଳାଯାଉଥିଲା। ବହୁତ ହି ଭଲ ଲାଗିଲା ଆଉ ବହୁତ ମାନେ ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା। ତ ଏମିତି ସାରିକି ଆମେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ତ ସେମାନଙ୍କ ପାଇଁ ନିହାତି ଦରକାର, ଆଉ ଯେଉଁମାନେ କରିଦେଇଛନ୍ତି ସେମାନେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେବେ। ତ ଏମିତି ହିଁ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।